ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯୁବକ ମୃତ। ଗତକାଲି ବିଳମ୍ବିତ ରାତିରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଖବରରୁ ପ୍ରକାଶ ଯେ ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଅନ୍ତର୍ଗତ ତେଲିଭୋଇ ଅଞ୍ଚଳର ଶ୍ରୀ ସରୋଜ କୁମାର ସାହୁ ନାମକ ଜନୈକ 45 ବର୍ଷୀୟ ବ୍ୟକ୍ତି ହିନ୍ଦୋଳ ଏନ୍ଏସି ଅଞ୍ଚଳରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରକୁ କୌଣସି କାର୍ଯ୍ୟରେ ଆସି ବିଳମ୍ବିତ ରାତିରେ ନିଜ ଘରକୁ ଏକ ବାଇକ୍ ଯୋଗେ ଫେରୁଥିବା ସମୟରେ ହିନ୍ଦୋଳ ଏନ୍ଏସି 12 ନମ୍ବର ୱାର୍ଡ ମୁଖ୍ୟ ରାସ୍ତାର ବଡ଼ଜୋର ନାଳ ବ୍ରିଜ୍ ନିକଟରେ ରାସ୍ତା ନ ଜାଣିପାରି ଏକ ଗଛରେ ଖୁବ୍ ଜୋରରେ ଯାଇ ପିଟି ହୋଇଯାଇଥିଲେ। ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ଛଟପଟ ହେଉଥିଲା ସମୟରେ ସେହି ବାଟ ଦେଇ ହିନ୍ଦୋଳ ପୋଲିସର ଗାଡ଼ି ଫେରୁଥିବା ସମୟରେ ଆହତ ସରୋଜଙ୍କୁ ଦେଖି ତୁରନ୍ତ ପୋଲିସ କର୍ମଚାରୀମାନେ ହିନ୍ଦୋଳ ମୁଖ୍ୟ ଡାକ୍ତରଖାନାକୁ ଦମକଳ ବାହିନୀ ସହାୟତାରେ ଆଣିଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ବାବଦରେ ହିନ୍ଦୋଳ ପୋଲିସ ଶବ ଜବତ କରି ଏକ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ଆଜି ସକାଳେ ପଠାଇ ଦେଇଥିଲେ। ସରୋଜଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହିନ୍ଦୋଳ ତପନ କୁମାର ପରିଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।